ମୋଦି ସରକାର ବିବାହିତ ଲୋକଙ୍କ ପାଇଁ ପେନ୍ସନର ଏକ ଭଲ ପ୍ଲାନ୍ ଆଣିଛନ୍ତି। ଏହି ଯୋଜନା ଅନ୍ତର୍ଗତ ବିବାହିତ ଦମ୍ପତିଙ୍କୁ ବର୍ଷକୁ ମିଳିବ 51,000 ଟଙ୍କା। ଆପଣ ତ ଜାଣିଛନ୍ତି, ଆଜିକାଲି ଲୋକମାନେ ସରକାରୀ ଚାକିରିକୁ ଏଥିପାଇଁ ଭଲ ପାଆନ୍ତି, କାରଣ ଏଥିରେ ଭଲ ପେନ୍ସନ୍ ମିଳିବାର ଆଶଙ୍କା ଥାଏ। ଅନ୍ୟପଟେ ବେସରକାରୀ ଚାକିରି କରୁଥିବା ଲୋକଙ୍କ ପାଖରେ ପେନ୍ସନର ବିକଳ୍ପ ତ ଥାଏ, କିନ୍ତୁ ଘର ଚଳାଇବା ପାଇଁ ସେହି ପରିମାଣ ବହୁତ କମ୍ ହୋଇପଡ଼େ। ଏଭଳି ପରିସ୍ଥିତିରେ ଆପଣ ମୋଦି ସରକାରଙ୍କ ଏହି ଯୋଜନାରେ ଆବେଦନ କରିବା ଉଚିତ, ଯାହାଦ୍ୱାରା ଆପଣ ବାର୍ଷିକ ଏକ ସ୍ଥିର ପେନ୍ସନର ଲାଭ ଉଠାଇ ପାରିବେ। ଆପଣ ଏହି ଯୋଜନାରେ କେବଳ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯଦି ଆପଣ ଠିକ୍ ସମୟରେ ନିବେଶ କରନ୍ତି, ତେବେ ଆପଣ ବାର୍ଷିକ 51,000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଏହି ଯୋଜନାରେ ଆବେଦନ କରନ୍ତି, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଭୟ ବନ୍ଦନା ଯୋଜନାରେ ପ୍ରାୟ 3,07,000 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଉପାୟରେ ଆପଣଙ୍କର ମୋଟ ନିବେଶ 6,15,000 ଟଙ୍କା ହୋଇଯିବ। ଏହି ଯୋଜନାରେ ସରକାର ବାର୍ଷିକ 7.40% ସୁଧ ପ୍ରଦାନ କରୁଛନ୍ତି। ଏହି ଉପାୟରେ ନିବେଶ କରି ଆପଣ ବାର୍ଷିକ 51,000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ ଏହି ପେନ୍ସନ୍ ମାସିକ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 4100 ଟଙ୍କା ପେନ୍ସନ୍ ମିଳିବ। ଆପଣ ଏହି ଯୋଜନାରେ ଯାହା ବି ଜମା କରିବେ, ସେହି ଟଙ୍କାକୁ 10 ବର୍ଷ ପରେ ଆପଣଙ୍କୁ ଫେରସ୍ତ କରିବେ ସରକାର। ଅର୍ଥାତ୍ ଆପଣଙ୍କୁ କେବଳ 10 ବର୍ଷ ପାଇଁ ଏହି ଯୋଜନାରେ ନିବେଶ କରିବାକୁ ପଡ଼ିବ। ଏହାପରେ ଏହା ଆପଣଙ୍କ ଇଚ୍ଛା ଅନୁଯାୟୀ ପ୍ରତି ମାସ କିମ୍ବା ପ୍ରତି ବର୍ଷ ପେନ୍ସନ୍ ଦେବା ଆରମ୍ଭ କରିବ। ଯଦି ଆପଣ ଏହି ପଲିସିକୁ ମଝିରେ ସରେଣ୍ଡର କରନ୍ତି, ତେବେ ଆପଣ ଏହି ଯୋଜନା ଅଧୀନରେ ଯାହା ବି ନିବେଶ କରିଥିବେ, ତାହା ଆପଣଙ୍କୁ ଫେରସ୍ତ କରିଦିଆଯିବ। ଏବେ ଆସନ୍ତୁ ଜାଣିବା ଭୟ ବନ୍ଦନା ଯୋଜନା କ'ଣ। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଭୟ ବନ୍ଦନା ଯୋଜନା, ଯାହା ଏକ ସାମାଜିକ ସୁରକ୍ଷା ଯୋଜନା। ଏହି ଯୋଜନାରେ ପେନ୍ସନଭୋଗୀଙ୍କୁ ମାସିକ, ତ୍ରୈମାସିକ କିମ୍ବା ବାର୍ଷିକ ଭିତ୍ତିରେ ପେନ୍ସନ୍ ଦିଆଯାଏ। ଉଭୟ କେନ୍ଦ୍ର ସରକାର ଏବଂ ଜୀବନ ବୀମା ନିଗମ ଅଫ୍ ଇଣ୍ଡିଆ ଏହି ଯୋଜନାକୁ ଏକାଠି ପରିଚାଳନା କରନ୍ତି। 60 ବର୍ଷ କିମ୍ବା ତାଠାରୁ ଅଧିକ ଲୋକ ଏହି ଯୋଜନା ଅଧୀନରେ ଆବେଦନ କରିପାରିବେ। ଏହି ଯୋଜନାରେ ଜଣେ ନିବେଶକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।